ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ମାନେ ଏତେ ଦିନ ପରେ ଆଜି ସକାଳୁ ସକାଳୁ 4ଟା ରାତିରେ ଆମେ ଖୁଡ଼ିରେ ସମସ୍ତେ ଚାଲିବାକୁ ଯାଇଥିଲୁ। ଚାଲିବାର ଭିଡ଼ିଓଟା ମୁଁ କରିନି। ବୋଉ, ମୁଁ, ଖୁଡ଼ି, ପିଲାଙ୍କ ବୋଉ ଆଉ ଆମେ ସବୁ ଚାଲିବାକୁ ଯାଇଥିଲୁ। ଏତେ ଦିନ ପରେ ଚାଲିବାକୁ ଯିବାର ମୁଁ ଯେଉଁଥିପାଇଁ ଚାଲୁଥିଲି ଆଉ ସେ ଜିନିଷଟା ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ପେଟ କମାଇବା ପାଇଁ ଚାଲୁଥିଲି। ଫାଇନାଲି ଆମ ସାନ ଖୁଡ଼ିଙ୍କର ଯେତେବେଳେ ଅପରେସନ୍ ହେଲା, ସେଇ ଭିତରେ ମେଡ଼ିକାଲ ଯିବା ଆସିବା କରିବାରେ ମୁଁ ଅଲରେଡ଼ି ମୋ ପେଟ କମି ଯାଇଥିଲା। ତାପରେ ଆଉ ଏବେ ଚାଲିବାର କାରଣଟା ହେଉଛି କି ଏବେ ମୋର ପ୍ରାୟ ଟିକେ ଗୋଡ଼ ବିନ୍ଧା ହେଉଛି, ସେଥିପାଇଁକା। ଆଉ ବି ଚାଲିବାକୁ ଗଲେ କିନ୍ତୁ ଟିକେ ସକାଳୁ ନିଦ ଭାଙ୍ଗିଗଲେ ଜଲ୍ଦି ଜଲ୍ଦି କାମ ସରିଯିବ। ଆଉ ଯଦି ଘରେ ଶୋଇ ରହୁଛି, 6ଟା 6:30 ହେଇଯାଉଛି ପୁରା, ଆଉ ଉଠି ହେଉନି। ଆଉ ଏମିତି ହେଲେ 4ଟାରୁ ଉଠିଲା ମାନେ ମୋର ଆଜି 6:30 ଭିତରେ ମୋର ସବୁ କାମ ସରିଯାଇଥିଲା। ଝିଅକୁ ଆଜି ବି ଜଲ୍ଦି ଉଠେଇକି ମୁଁ ଜଲ୍ଦି ଖୁଆଇ ଦେଇଥିଲି। ଏମିତିରେ ଜଲ୍ଦି ଜଲ୍ଦି ଟିକେ କାମ ସରିଯାଉଛି। ତାପରେ ସେଠୁ ବାପାଙ୍କ ଦେହଟା ଭଲ ନାହିଁ। ବାପାଙ୍କର ଖାଲି ଗୋଟିକ ପରେ ଗୋଟେ ଖାଲି ବାହାରୁଛି। ମାନେ କ'ଣ, ଜ୍ୱରଟା ଛାଡ଼ିଲା ପରେ ଦାନ୍ତ କାଲିଠୁ ଏତେ ଜୋରେ ତାଙ୍କ ବିନ୍ଧା ହେଉଛି ଯେ ମାନେ ସେ ବିଲକୁଲ ମାନେ ଏମିତି ବିନ୍ଧା ହେଉଛି ଯେ ତା ମାନେ ଗାଲରେ ହାତ ଦେଇକି ସେ ସେମିତି ପୁରା ବସୁଛନ୍ତି, ତାଙ୍କୁ ବିଲକୁଲ ବି ଭଲ ଲାଗୁନି। ଆଉ କାଲି ରାତିରେ ମେଡ଼ିସିନ ଆଣି ଖାଇଛନ୍ତି, ଦାନ୍ତ ବିନ୍ଧାଟା ଟିକେ କମିଯାଇଛି, କିନ୍ତୁ ଦରଜ ଅଛି, ହଲୁଛି, ସେଟା କିନ୍ତୁ ଉପାଡ଼ା ହେବ ଆଜି ହେବ ଯଦି ଉପାଡ଼ି ଦେବେ ବାପା। ତାପରେ କାନ କ'ଣ ହେଉଛି, ହଜାର ବେମାରୀ, କିଛି ହେଉନଥିଲା, ଏକାଥରେ ସବୁ ବାହାରି ପଡ଼ିଲା। ଆଉ ତାପରେ କାଲି ରାତିରେ ମୁଁ ମୋ ସ୍ୱାମୀଙ୍କ ଉପରେ ରଗିଥିଲି, ସେଥିପାଇଁ ଆଜି ସକାଳୁ ସକାଳୁ ସିଏ ମୋ ଉପରେ ରଗିଛନ୍ତି। ମୁଁ କାହିଁ କାଲି ରଗିଲି ବୋଲିକା ସିଏ ଆଜି ମୋ ଉପରେ ରଗିଛନ୍ତି। କିନ୍ତୁ ରାତି ପାଇଲା ବେଳକୁ ମୋର ରଗ ହରିଆ କୁଆଡ଼େ ଛୁ ହେଇଗଲା, କିନ୍ତୁ ତାଙ୍କର ରଗ ହେଇଯାଇଛି। ସେଥିପାଇଁ ମୋତେ କିଛି କହୁନାହାନ୍ତି, ପଚାରିଲେ ବି କିଛି କହୁନାହାନ୍ତି। ଆଉ ଯିବା କିଛି ବାହାରୁଛି, ମାନେ ଏତେ ରାତିରୁ ଉଠା ହେଇଛି ନା, ଖାଲି ମୋତେ ଖାଲି ଆଖି ମାଡ଼ି ଯାଉଛି, ପୁରା ନିଦ ହେଇଯାଉଛି ପୁରା। ଆଉ ବାପା ସକାଳୁ ଜଳଖିଆ ଖାଇକି ଟିକେ ଶୋଇଛନ୍ତି, ତାଙ୍କୁ ଭଲ ଲାଗୁନି ମେଡ଼ିସିନ ଖାଇକି। ହଉ, ଝିଅ ତ ମୋର ସକାଳୁ ସକାଳୁ ଟ୍ୟୁସନ୍ ପଳେଇଲାଣି। ଚାଲ ଦେଖିବା କ'ଣ ହେଉଛି ଆଜି। ଆଜି ମୋର ଟିକେ ବ୍ୟାଙ୍କ ଯିବାର ଅଛି। ମାନେ ବ୍ୟାଙ୍କ ବାଲା ଏତେ ଗାଲୁଆ ହେଲେଣି ଯେ ମୁଁ ଯାଇଥିଲି ଗୋଟେ କାମ କରିବା ପାଇଁ, ପଇସା ଆସିବାର ଏମିତି ଅଛି। ଆଉ ମୋର ଷ୍ଟେଟ୍ ବ୍ୟାଙ୍କ ଦେଖୁଛି, ଷ୍ଟେଟ୍ ବ୍ୟାଙ୍କଟା ମୋର ବନ୍ଦ ହେଇଯାଇଛି। ସେଥିପାଇଁକା ମୁଁ ୟୁକୋ ବ୍ୟାଙ୍କଟା ଚାଲୁ କରିବି ବୋଲିକା ଲିଙ୍କଟା କରିବା ପାଇଁ କହିଲେ 3 ଦିନରେ ହେଇଯିବ, କିନ୍ତୁ 3 ଦିନ ପରେ ଆଜି ଆସିକି 8-10 ଦିନ ହେଲା, ବିଲକୁଲ ଏପର୍ଯ୍ୟନ୍ତ ବି ହେଇନି। ସେଥିପାଇଁ ଆଜି ଟିକେ ବ୍ୟାଙ୍କ ଯିବାର ଅଛି। ଆଜି ଯିବି, ଭଲିକି ଦିପଦ କହିବାକୁ ବିରକ୍ତିଆ ଲାଗୁଛି। ଥରକରେ ଗୋଟେ କଥା ବିଲକୁଲ ବି ସେମାନେ ଶୁଣିବେନି। ଆଉ ଆଜି ଆମର ରୋଷେଇବାସ କିଛି ନାହିଁ। ବାପାଙ୍କର ତ ଦାନ୍ତ କ'ଣ ଅଛି, ସେ କିଛି ଖାଇପାରିବେନି। ତାଙ୍କ ପାଇଁ ଇଟିଲି ପିଠା ତରକାରୀ ଦ୍ୱିପହରକୁ ରଖିଦେଇଛି। ଆଉ ଆମର ଆଜି କେବଳ ଖାଲି ଭାତ ରାନ୍ଧିକି ଆଳୁ ଦୁଇଟା ପୋଡ଼ିଦେବି। ଭେଣ୍ଡି ଅଛି, ଶୁଖିଯାଉଛି, ଭେଣ୍ଡି ଦୁଇଟା ଖାଲି ଭଜା ହେବ, ସେତିକି। ଆଉ ଆଜି କିଛି ହେବନି ବିଲକୁଲ। କିଛି କରିବାକୁ ହିଁ ମୋତେ ଇଚ୍ଛା ହେଉନି, ମାନେ ଖାଲି ଦୁର୍ବଳିଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଆଉ ଆମ ଗାଁରେ ତ ଏଠି ଗଣେଶ ପାଇଁ ଟେଣ୍ଟ ହେଇସାରିଲାଣି, ଗଣେଶ ତିଆରି ଚାଲିଛି। ଯିବା। ଦେଖନ୍ତୁ, ମୋ ସ୍ୱାମୀଙ୍କର ମୋର ଆଜି ଲାଗିଛି କଜିଆ, ସେଥିପାଇଁ ସେ ମୋ ସହିତ ବିଲକୁଲ ବି କଥା ହେଉନାହାନ୍ତି। ନା, ଟିକେ ଶୁଣ ହେଇ, ଟିକେ ବି ମୋ କଥା ଶୁଣୁନାହାନ୍ତି। ମାନେ ସିଏ ମୋତେ କହିଲେ, ମୁଁ ରଗିଲି, ଦେଖିଲାବେଳକୁ ସକାଳୁ ମୋ ରଗ ଥଣ୍ଡା ହେଲା, ଦେଖିଲାବେଳକୁ ସିଏ ରଗିଛନ୍ତି କ'ଣ ପାଇଁ ମୁଁ ରଗିଲି ବୋଲିକି। କେମିତିକା ମଣିଷ ଇଏ! ରଗରେ ଟିକେ ରାକ୍ଷୀ ହେରା ସବୁ ବନ୍ଧା ବନ୍ଧି ହେରା କରିଦେଉଛନ୍ତି। ଅନା ଟିକେ ମୋ ଆଡ଼େ, ଏଇ ଟିକେ ନାକୁ ବି ସେ ଅନଉନାହାନ୍ତି। ଏମିତିକା ରଗ ତମର, ମାନେ ଭିତରୁ ରଗି ନଥିବେ, ଉପରୁ ଗୋଟେ ଲୋକ ଦେଖେଇଲା ଭଳିଆ ଭିତରେ ମୋ ଉପରେ ରଗୁଛନ୍ତି। ଖାଲି ମୋର ଖାଲି ଭୁଲଟାକୁ ଖାଲି ମାନେ ଖୋଜିବେ ଖାଲି। କ'ଣ ଖାଇବ କୁହ? ହେଇ, ହେଇ, କ'ଣ ଖାଇବ କହୁନ? କିଛି ଖାଇବନି? ଏମିତି ଉପାସ ରହିବ? ମାନେ କାଲି ରାତିରେ ମୁଁ ରଗିଲି, ସକାଳୁ ତମର ରଗ ବାହାରିଲା। ହେଇ ହେଇ, ଓ ରାମ, ଏମିତି ସକାଳୁ ଏମିତି ରଗୁଛ, ଦିନ ସାରା ତାହେଲେ କେମିତି କଟିବ କହିଲ? ହାଁ, ଦରକାର କଣ? ଦରକାର କଣ?
ରହିତ।
ତମେ କଥା କୁହ। ହଉ।
କାମ ପଇଲେ କହିବି।
ହଁ।
କାମ ପଇଲେ କଥା କହିବି।
କୁହ। ହେଇ, କହୁନ। ହେଇ, ଆଉ ଗୋଡ଼ ମୋଡ଼ିଦେବି। ନା, ଡେଲି ମୋଡ଼ିବେ ରାତିରେ। ସବୁବେଳେ ମତେ ନିନ୍ଦିବେ ଯେ ମତେ ମୋଡୁନୁ ମୋଡୁନୁ ବୋଲି।
ମୁଣ୍ଡିଆଟା କାଇଁ ମାରୁଛ?
କଣ?
ସତ ତ କହୁଛ, ମୁଣ୍ଡିଆଟା କାଇଁ ମାରୁଛ?
ନା, ତମେ ସତ କଥା କହିଲ, ଡେଲି ତମକୁ ମୁଁ ରାତିରେ ମୋଡୁଛି କି ନାହିଁ?
କାଲି ତ ମୋଡ଼ିଲନି।
କାଲି ମୋଡ଼ିଲେନି, କାଲି ଗୋଟାଏ ଗୋଡ଼ ମୋଡୁଛି କି ନାହିଁ? ତାହେଲେ ମୁଁ ତ ମୋର ମୋଡୁଥିଲି, ତମେ ଆସିକି ବସିକି ଗଡ଼ ଗଡ଼ ହେଲ ମୋ ସହିତ। ମାନେ କହୁଛି ବା, ଯେତେ କଲେ ବି ତାଙ୍କର ସେତେ ନିନ୍ଦା। କେତେବେଳେ ଟିକେ କହିବିନି ଯେ ତୁ ମୋର କରୁଛୁ ବୋଲିକା। ଏମିତିକା ଇଏ ଗୋଟେ ପୁରୁଷ, ପୁରୁଷ ନାଁରେ କଳଙ୍କ। ଛି, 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 ଛି। ଯିବଟି ମତେ ଆଜି ବ୍ୟାଙ୍କ ନେଇକି? କାଲି ମନା କଲା, ଆଜି ନେଇକି ଯିବ ଯେ। ତମେ କଥା କହୁନ, ମୁଁ ରହିଛି। କଣ ଖାଇବ କୁହ? କୁହ, କହୁନ। ଖାଇବି। ମୁଁ ଗୋଡ଼ ଆସୁନୁ, କଣ କରିବି?
ବାପା।
ତମେ କଣ ଖାଇବ କୁହ? ପିଠା ଫିଠା କିଣିକି ଖାଇବ? ହାଁ?
ଖାଇଦେବି।
କଣ ଜଳଖିଆ? ହାଁ?
କଣଟା ପାଇବ?
ଚାଲୁନ, ଏ ଦୋକାନକୁ ନେଇଯିବ ନା।
ଆଉ ଗୋଟେ ଧଳା ଲୁଗା ଦିଅ।
ଏଇଟା ଘରେ ରଖିବୁ।
ମତେ ଖାଇବାକୁ ଘରେ ତ ଆଉ ଗୋଟେ ଧଳା ଲୁଗା ଦିଅ।
ଆଉ କଣ କରିବି ଦିପହରକୁ ଖାଇବାକୁ?
ବାପା ପଚାରିଲେ କହିବ।
ଆଜି ଯିବ ଟିକେ ମାମା ନେଇକି।
ଏବେ ଫୋନ୍ କରିବ।
ଟିକେ ହସି ଦଉନ। ଟିକେ ହସି ଦଉନ। ହସିଦିଅ, ମୁଁ ଖୁସି। ହସ। ଟିକେ ହସିଦେଲ।
ନାଇଁ ନାଇଁ।
ଟିକେ ଏଡ଼େ ବଡ଼ ମୁହଁ କରି ରହିବେ। ଓକେ, ଆଙ୍କ ରଗ ତ ଏଇନା ବିଲକୁଲ ବି ବନ୍ଦ ହେବନି। ବନ୍ଦ ମାନେ ରଗଟା ଛାଡ଼ିଯିବ ମୋଟରୁ 2 ମିନିଟ୍ରେ। ଆଉ ଭିଡ଼ିଓ ଟିକେ ମୋର ଆଜି ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।